ବାତ୍ୟା ପ୍ରଭାବିତ ଜିଲ୍ଲାର 128 ଗାଁର ବିପନ୍ନଙ୍କୁ ସପ୍ତାହେ ଯାଏଁ ଦିଆଯିବ ରିଲିଫ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତା 24 ଘଣ୍ଟା ଭିତରେ ମୁଖ୍ୟ ରାସ୍ତାଗୁଡ଼ିକର ପୁନରୁଦ୍ଧାର। 80% ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ ବିଦ୍ୟୁତ୍ ସରବରାହ। ଉପକୂଳ ଅତିକ୍ରମ ବେଳେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଘାଣ୍ଟିଲା ୟାସ୍। ଉପାଡ଼ିଲା ଗଛ, ଉଜାଡ଼ିଲା କଚ୍ଚା ଘର, ଜଳାର୍ଣ୍ଣବ ଗାଁ ଗଣ୍ଡା। ସମୁଦ୍ରରୁ 12 ଫୁଟ ଉଚ୍ଚର ଜୁଆର ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି। ବୁଡ଼ିଗଲା ଶହ ଶହ ହେକ୍ଟର ଚାଷ ଜମି, ଚିଙ୍ଗୁଡ଼ି ଘେର। ବାଲେଶ୍ୱର ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ସ୍ଥଳଭାଗରେ ଆଗକୁ ବଢୁଛି ୟାସ୍। ସମୁଦ୍ରରୁ ବଳ ଗୋଟାଇ ନ ପାରିବାରୁ ଖୋଲି ପାରିଲାନି ବାତ୍ୟାର ଆଖି। ପବନର ବେଗ କମ୍ ରହିଥିବାରୁ ବଡ଼ ଧରଣର ବିତ୍ପାତରୁ ବର୍ତ୍ତିଲା ରାଜ୍ୟ। ପଶ୍ଚିମବଙ୍ଗରେ ବି ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ପୂର୍ବ ମେଦିନାପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ଗାଁ ଜଳମଗ୍ନ, କଚ୍ଚା ଘରକୁ ବ୍ୟାପକ କ୍ଷତି। 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଥିବା ମମତାଙ୍କ ସୂଚନା। ସରକାର ବନାମ ସୋସିଆଲ ମିଡିଆ। ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ ସମ୍ପର୍କରେ ଆଜି ସୁଦ୍ଧା ନିଜ ସ୍ଥିତି ସ୍ପଷ୍ଟ କରିବା ପାଇଁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର IT ମନ୍ତ୍ରାଳୟର ଚିଠି। ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍। ୟାସ୍ ଦୁର୍ବଳ ହେବା ସତ୍ତ୍ୱେ ହଟିନି ବର୍ଷା ଭୟ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ବିପର୍ଯ୍ୟୟ ବେଳେ ସମ୍ଭାବନା ବାତ୍ୟା ୟାସ୍ର ତାଣ୍ଡବ ଭିତରେ ବି ଶୁଭିଲା କୁମାରଡି। ପ୍ରଭାବିତ ଅଞ୍ଚଳର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ନେଲେ ଏକାଧିକ ଶିଶୁ। ଠିକଣା ସମୟରେ ଉଦ୍ଧାର କରାଯାଇଥିବାରୁ ସମ୍ଭବ ହେଲା ସୁରକ୍ଷିତ ପ୍ରସବ।